ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି MCC Computer Academy, Bhubaneswar. Computer study centre ଖୋଲିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ପାଇଁ ସବୁଠୁ ଚର୍ଚ୍ଚାରେ ଥିବା ଅପରାଜିତା ଷଡ଼ଙ୍ଗୀ ବାଜିମାତ କରିବା ପରେ ଏବେ ତାଙ୍କୁ ନେଇ ଆଲୋଚନା ଚାଲିଥିବା ବେଳେ ପୁଣି ଥରେ ତାଙ୍କ ଆଇଡେଣ୍ଟି କାର୍ଡ଼କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅପରାଜିତାଙ୍କୁ ସାଂସଦୀୟ ସଦସ୍ୟ ଥାଇ କାର୍ଡ଼ ମିଳିଥିବା ବେଳେ ସେଥିରେ ତାଙ୍କ ନମ୍ବର ରହିଛି 303, ଯାହାକି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି ନା ଏହା ହେଉଛି ବିଜେପିର ମ୍ୟାଜିକ୍ ନମ୍ବର, ମାନେ 303। ଏନ୍ଡିଏ ସିଟ୍ ଛାଡ଼ି ବିଜେପି ସିଟ୍ 303ରେ ପହଞ୍ଚିଥିବା ବେଳେ ସଂଯୋଗ ବଶତଃ ଅପରାଜିତାଙ୍କୁ ମିଳିଛି ଏହି ମ୍ୟାଜିକ୍ ନମ୍ବର କାର୍ଡ଼। ସୂଚନା ଥାଉ କି ଭୁବନେଶ୍ୱର ଲୋକସଭା ଆସନରେ ବିଜେଡ଼ି ପ୍ରାର୍ଥୀ ଅରୁଣଙ୍କୁ ବହୁ ପଛରେ ପକାଇ ଅପରାଜିତା ବିଜୟୀ ହୋଇଛନ୍ତି। ଏପରିକି ଭୁବନେଶ୍ୱର ବିଧାନସଭା ପାଇଁ ବିଜେପିର କୌଣସି ବି ଗୋଟିଏ ବିଧାୟକ ଜିତିନଥିବା ବେଳେ ଅପରାଜିତା କିନ୍ତୁ ବାଜିମାତ କରିବା ସମସ୍ତଙ୍କୁ ଚକିତ କରିଦେଇଛି।